ବ୍ଲୁ ଫ୍ଲାଗ ବିଚ୍ରେ ଆଜି ପୁଣି ବାୟୁବୀରମାନେ ଜଲବା। ଭାରତୀୟ ବାୟୁସେନା ପକ୍ଷରୁ ପୁରୀରେ ଆଜି ଏୟାର ସୋ ଆୟୋଜିତ କରାଯାଇଥିଲା। ଗତକାଲି ସୂର୍ଯ୍ୟକିରଣ ଟିମ୍ ପୁରୀ ଆକାଶରେ ରିହର୍ସାଲ କରିଥିବା ବେଳେ ଆଜି ଏୟାର ସୋ ହୋଇଥିଲା। ସକାଳୁ ପୁରୀରେ ଝିପଝିପ୍ ବର୍ଷା କାରଣରୁ ଏୟାର ସୋ ଆୟୋଜନ ହେବା ନେଇ ଆଶଙ୍କା ଥିଲା। ତେବେ ପାଗରେ ସୁଧାର ଆସିବା ପରେ ଏହି ସୋ କରାଯାଇଥିଲା। ପୁରୀରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମନ୍ତ୍ରୀ ତୁଷାରକାନ୍ତି ବେହେରା ପ୍ରମୁଖ ଉପସ୍ଥିତ ରହି ଏହି ଏୟାର ସୋର ମଜା ନେଇଥିଲେ। ଏହି ଏୟାର ସୋ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ ହୋଇଥିବା ଏୟାର ସୋ ଅପେକ୍ଷା ପୁରୀରେ କମ୍ ଉଚ୍ଚତାରେ ଏହି ସୋ ପ୍ରଦର୍ଶିତ ହୋଇଥିଲା। ଆକାଶ ମାର୍ଗରେ ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍ ଦୁଃସାହସିକ ଏୟାର ସୋ ପ୍ରଦର୍ଶନ କରିଥିଲେ। ଏହାକୁ ଦେଖି ଦର୍ଶକ ବେଶ୍ ରୋମାଞ୍ଚିତ ହୋଇଥିଲେ। 9ଟି ହକ୍ ଲଢୁଆ ବିମାନ ଏହି କଳା କୌଶଳ ଦେଖାଇଥିଲେ। ବିମାନ ଗର୍ଜନରେ କମ୍ପି ଉଠିଥିଲା ଶ୍ରୀକ୍ଷେତ୍ର ଆକାଶ।
बधाई, कोटि कोटि बधाई।
आकाश में वो रंग निकला।
हैं?
का मौसम था, लेकिन आकाश में वो रंग निकला।
मौसम था, प्रभु जगन्नाथ ने भी तो देखना था। मौसम क्या करेगा, मौसम तो उसके हिसाब से चलता है।
सर, आप कैसे एंजॉय किया पुरी बीच में बैठ?
आकाश में वो रंग दिखा।
मैं तो आप ही को देख रहा हूँ।
सर, पूरी समुद्र में थोड़ा डिफरेंट है, क्योंकि कहीं भी होगा इंडिया में, मगर यहाँ से सबसे बहुत डिफरेंट है
ये गोल्डन बीच में एक
अरे भाई, अरे छोटे भैया,
because समुद्र है।
तो बताया सर।
देश के माननीय प्रधानमंत्री ने बता दिया कि आदि शक्ति की प्रथम संतान, जिसको लोग ट्राइबल कहते हैं, मैं उसको आदि शक्ति की पुत्र और पुत्री कहता हूं। और राष्ट्रपति बनाकर विश्व को बता दिया, जिनपिंग भी सुन लेवे और जो बाइडेन भी सुन लेवे कि तुम भी आदि शक्ति की प्रथम संतान हो। तो ये संदेश आपके द्वारा पूरे विश्व को चला गया।
मोदी जी ग्लोबल नेता हो गए हैं। मोदी जी।
ସାର୍, ଗୋଲ୍ଡେନ ବିଚ୍ ରେ ଗୋଟେ ନିଆରା ଅନୁଭୂତି ପୁରୀ ଲୋକଙ୍କ ପାଇଁ ତଥା ପର୍ଯ୍ୟଟକଙ୍କ ପାଇଁ, କଣ ସାର୍ କହିବେ?
ନାଇଁ, କେବଳ ପୁରୀ ପାଇଁ ନୁହେଁ, ଏଇଟା ଓଡ଼ିଶା ପାଇଁ ଗୋଟେ ଗୌରବର ଦିନ ଯେ ଯେଉଁଟା ଇଣ୍ଡିଆନ୍ ଏୟାରଫୋର୍ସର ସୂର୍ଯ୍ୟ କିରଣ ଡେମନଷ୍ଟ୍ରେସନ ଟିମ୍ ତାର ଯେଉଁ ଆଜି ଥିଲା ଲୋକମାନଙ୍କ ମଧ୍ୟରେ ଏଠି ପୁରୀର ଯେଉଁ ଗୋଲ୍ଡେନ୍ ବିଚ୍ରେ ଯେଉଁ ପ୍ରଦର୍ଶନ କଲେ, ତାଙ୍କର ଯେଉଁ show of strength, show of unity, ଏଇଟା ଭାରତବର୍ଷର ଗୋଟେ ଆମର ଯେଉଁ ଗରିମାଟା ବୃଦ୍ଧି କରୁଛି। ତା ସହିତ ଦର୍ଶକମାନେ ଏଠି ବର୍ଷା ପାଗ ସକାଳେ ଥିଲା, ତାପରେ ବି ବହୁତ ଲୋକ ଏଠି ଏଟାକୁ ଏନ୍ଜୟ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସୋ ଦ୍ୱାରା ଭାରତୀୟ ବାୟୁସେନା ପ୍ରତି ଯୁବପିଢ଼ି ଆକୃଷ୍ଟ ହେବେ, ଯୋଉ ଯୋଗଦାନ କଣ ରହୁଛି ଆପଣ ବୁଝିବେ?
ନାଇଁ, ସେଟା ତ ସବୁବେଳେ ଭାରତର ବାୟୁସେନା ସବୁବେଳେ ଯୁବକମାନଙ୍କୁ ଆକୃଷ୍ଟ କରିଛି, ସେମାନେ ଜଏନ୍ କରିଛନ୍ତି। କିନ୍ତୁ ଏଇ ଯେଉଁ ଶୋଟା ଗୋଟେ ଆମର ଇଣ୍ଡିଆନ୍ ୟୁନିଟି ଯେଉଁଟା ଆମେ କହୁଛୁ, ଭାରତବର୍ଷର ତାର ସୋ ଅଫ୍ ଷ୍ଟ୍ରେଙ୍ଗଥ, ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁମାନେ ଅଛନ୍ତି, ପାଇଲଟ ଯେଉଁମାନେ ଅଛନ୍ତି, ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ଟିମ୍ ଯେଉଁ ୱାର୍କ ଏଟା ହେଇଥିଲା, ସେଟା ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା ଆଉ ଆମ ପୁରୀ ପାଇଁ ଗୌରବ କଥା।
ସାର୍, ଆପଣ ପୁରୀ ଜିଲ୍ଲାବାସୀ ହିସାବରେ ଆପଣଙ୍କର କଣ ଅନୁଭୂତି ରହିଲା? ଆପଣ ନିଜେ ଉପଭୋଗ କରୁଥିଲେ ସମୁଦ୍ର ବେଳାଭୂମିରେ, ସ୍ୱର୍ଣ୍ଣ ବେଳାଭୂମିରେ।
ନାଇଁ, ବହୁତ ସୁନ୍ଦର ଏଟା କାର୍ଯ୍ୟକ୍ରମ ଥିଲା। ଲୋକମାନେ ଏଟାକୁ ଏନ୍ଜୟ କରିଛନ୍ତି ବର୍ଷା ପାଗ ସତ୍ତ୍ୱେ। ସେଥିପାଇଁ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ବହୁତ ସୁନ୍ଦର ଆୟୋଜନ କରିଛନ୍ତି ଡିଷ୍ଟ୍ରିକ୍ଟ।
ऑनरेबल गवर्नर साहब के रहते हुए, पुरी के चाहते हुए, भगवान के ऊपर इच्छा कि हम लोग ये शो कर पाए। मेरा पुरी की पूरी जनता के लिए बहुत बहुत शुक्रिया और पूरे उड़ीसा स्टेट एडमिनिस्ट्रेशन के लिए जिन्होंने ये करवा पाया, तो बहुत बहुत शुक्रिया आप सब लोगों के।
सर, ये गोल्डन बीच में कैसा फीलिंग्स है? ये गोल्डन बीच में उड़ान भर के एयरफोर्स को कैसा फील हो रहा है सर?
बहुत ऐसा फील हो रहा है जैसे जगन्नाथपुरी के चरण हमने छू लिए और पायलट्स ने आज जिस जोश से ये डिस्प्ले किया वो आपके सामने था।
सर, इंडियन एयरफोर्स में सूर्य का बहुत सारा जो होता है, मतलब तो आज वो देखने को मिला, क्या क्या शो एक्चुअली हुआ जो लोग नहीं समझ पाए?
ये बहुत सारे मनूवर्स हैं जो आपकी यंग जनरेशन को भारत के 75वें साल में जो हमने डिस्प्ले किया, उनको मोटिवेट करने के लिए, उनको समझाने के लिए और जितने भी आपके मनूवर किए हर यंग जनरेशन को समझाने के लिए।
सर, पूरी लोगों के लिए क्या सर, पूरी लोगों के लिए सर पूरी।
बस धन्यवाद, धन्यवाद।